କେବେ କେବେ ପିଲାମାନଙ୍କ ସହିତ ମିଶାମିଶି କରିବା, ଖେଳକୁଦ କରିବା, ମଜାମସ୍ତି କରିବା, ଏସବୁ ବି କରିବା ଉଚିତ। ଆଜି ଆମେ ଆସିଥିଲୁ ଅଙ୍ଗନବାଡ଼ି କେନ୍ଦ୍ର, ଆଉ ଏଇଠି ଆଜି ପାଳନ ହେଉଛି ସୃଜନଶୀଳତା ଦିବସ। ସୃଜନଶୀଳତା ଦିବସ କେଉଁମାନଙ୍କୁ ଜଣାଅଛି, କମେଣ୍ଟ କରିକି ଜଣାଇବେ। ଆଜି ଅଙ୍ଗନବାଡ଼ିରେ ପାଳନ କରାଯାଉଛି ସୃଜନଶୀଳତା ଦିବସ। ସୃଜନଶୀଳତାର ମାନେ କ'ଣ? ତାର ମାନେ ହେଉଛି କୌଣସି ଏକ ପୁରୁଣା ଜିନିଷରେ ନୂଆ ଜିନିଷ ଆଡ଼୍ କରିବା। ଯେମିତିକି ଗୋଟେ ଛୋଟିଆ ଉଦାହରଣ ଦେଉଛି। ଆଗକାଳରେ ଆମେ ଛୋଟ ଫୋନ୍ ୟୁଜ୍ କରୁଥିଲୁ। ସେଥିରେ କେବଳ ଛୋଟ, ମାନେ ସେଥିରେ କେବଳ ସ୍ନେକ୍ ଗେମ୍ ଥିଲା, ସାପ ଖେଳ, ଯେଉଁଥିରେ କେବଳ ସ୍ନେକ୍ ଗେମ୍ ହିଁ ଖେଳା ଯାଉଥିଲା। ତା ଛଡ଼ା କୌଣସି ଜିନିଷ ସେଥିରେ ମତଲବ କିଛି ଜିନିଷ ନଥିଲା। ଆଜିକା ଡେଟ୍ରେ କ'ଣ ହେଉଛି ନା, ବଡ଼ ଫୋନ୍ ହେଇଗଲାଣି ଆଉ ସେଥିରେ ସବୁ କିଛି ଗେମ୍ ଖେଳା ହେଉଛି। ସୋସିଆଲ୍ ମିଡ଼ିଆ ଜିନିଷ ଯେମିତିକି ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍, ଏସବୁ ମଧ୍ୟ ଆମେ ପାଇପାରୁଛେ, ଦେଖିପାରୁଛେ, ସେଥିରେ ଉପଲବ୍ଧ ହେଇଛି ଯେ। ତା ବିଷୟରେ ଏଠି ଡିସ୍କସନ୍ କରାଗଲା ଆଉ କିଛି ମଜାମସ୍ତି କରାଗଲା। ତା ସହିତ ଫଟୋ ଉଠା ଉଠି ଟିକେ ଚାଲିଲା ଆଉ ତା ପୂର୍ବରୁ ପ୍ରସ୍ତୁତି କାର୍ଯ୍ୟ ଚାଲିଥିଲା। ଆଉ ଆମ ଦିଦି ଦୁଇ ଜଣଙ୍କୁ ଦେଖିପାରୁଥିବେ, ଏଇଠି କିଛି ଲେଖା ଲେଖି କରୁଛନ୍ତି, ଯେଉଁଟାକି ଫଟୋ ଉଠେଇଲା ବେଳେ ଦେଖାଯିବ। ଆଉ ଇଏ ହେଲେ ଯେଉଁ ଦୁଷ୍ଟ କରୁଛି, ସିଏ ଅଙ୍ଗନବାଡ଼ି ଦିଦିଙ୍କ ପୁଅ। ବଡ଼ ଦୁଷ୍ଟ ପିଲାଟା ବିଚରା, କିନ୍ତୁ କ୍ୟୁଟ୍ ଅଛି। ମୋ ଝିଅ ଏପଟେ ଶୋଇପଡ଼ିଛି ଆଉ ମୋ ଝିଅ ସହିତ ହିଁ ମୋତେ ସବୁକିଛି ଷ୍ଟ୍ରଗଲ୍ କରତେ ପଡ଼ୁଛି। ଯୁଆଡ଼େ ବି ଯାଉଛି, ମୋ ଝିଅକୁ ନେଇକି ଯାଉଛି। ତା ଛଡ଼ା ମୋ ଝିଅକୁ କେଉଁଠି ଛାଡ଼ିକି ଯାଇପାରୁନି, କାରଣ ସେ ଏବେ ବହୁତ ଛୋଟ ଅଛି, 2 ମାସର ଛୁଆଟା। ତାକୁ କୁଆଡ଼େ ଯାଇ ଛାଡ଼ିକି ଯାଇ ହେବ ନାହିଁ। ଘରେ ଯଦି ବି ଛାଡ଼ିକି ଯିବି, ସେ କାନ୍ଦୁଥିବ, କିସ କରୁଥିବ। ସିଏ ଏମିତିକା କାନ୍ଦ କାନ୍ଦିବ, ମାନେ ଥରେ କାନ୍ଦିଲା ମାନେ ତାକୁ ଚୁପ୍ ହିଁ କରେଇ ପାରିବେ ନାହିଁ ମୋ ଛଡ଼ା। ସେଇଥିପାଇଁ ମୁଁ ଯୁଆଡ଼େ ବି ଯାଏ, ତାକୁ ଧରିକି ନେଇଯାଏ। ଆଉ ଥରେ ଛୁଆ ହେଲା ମାନେ ଛୁଆଟାକୁ ଧରିକି ବୁଲ, ଯୁଆଡ଼େ ବି ଯାଅ ଛୁଆକୁ ଧରିକି ଯାଅ। ମାନେ ଗୋଟେ ଥରେ ଛୁଆ ହେଲା ମାନେ ତୁମେ କିଛି ବି କାମ ଏକୁଟିଆରେ କରିପାରିବନି। ଛୋଟ ଛୁଆକୁ ଧରିକି ଏପଟେ ସେପଟେ ଯିବା, ମାନେ ସବୁ କାର୍ଯ୍ୟରେ ଛୋଟ ଛୁଆକୁ ଧରିକି ଯିବାକୁ ପଡ଼ିବ। ଯିଏ ନୂଆ ନୂଆ ମା' ହେଇଛି, ସେ ହିଁ ଜାଣିଛି, ମାନେ ଗୋଟେ ଛୋଟ ଛୁଆକୁ ନେଇ ଆଗକୁ କେମିତି ବଢ଼ିବାକୁ ହୁଏ ଆଉ କେତେ କ'ଣ ସହିବାକୁ ହୁଏ, ସେସବୁ କେବଳ ସେ ଜଣେ ହିଁ ଜାଣିଥାଏ। ଆଉ ଯିଏ ମମ୍, ନ୍ୟୁ ମମ୍ ସବୁ ଦେଖୁଥିବେ ଏଇ ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କ ଲାଇଫ୍ଟା କେମିତି ଚାଲିଛି, ମାନେ ଆପଣମାନେ ଛୋଟ ଛୁଆ ସହିତ କେମିତି ମ୍ୟାନେଜ୍ କରୁଛନ୍ତି ସବୁ କିଛି କାମକୁ, ଦୟାକରି ଟିକେ କମେଣ୍ଟ କରିବେ। ତ ଆଜିର ଭିଡ଼ିଓ ବେଶୀ କିଛି ନାହିଁ। ଆଜି କେବଳ ମୁଁ ଏଠିକି ଆସିଥିଲି ଆଉ ବେଶୀ କିଛି ଭିଡ଼ିଓ ବନେଇ ହୁଏନି, କାରଣ ମୋ ଝିଅ ଅଛି, ମୁଁ ବନେଇବା ପସିବୁଲ୍ ନୁହେଁ। ଆଉ ଘର କାମ ବି କରିବାକୁ ପଡ଼େ। ପୁଣି କ୍ୟାମେରା ଧରିବି ନା ମୋ ଝିଅକୁ ଦେଖିବି ନା ଘର କାମ କରିବି, ଏସବୁ ଭିତରେ କେତେବେଳେ କେମିତି ଟାଇମ୍ ପାଏ ତ ଭିଡ଼ିଓ ବନେଇ ଦିଏ, ନହେଲେ ନାହିଁ। ଆଉ ଯେଉଁମାନେ ମୋ ଭଳିଆ କାମ କରିବା ସହିତ ଏଇଭଳିଆ ଭିଡ଼ିଓ ବନାଉଛନ୍ତି, ଦୟାକରି ଟିକେ କମେଣ୍ଟ କରିବେ ତ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି। ମୁଁ ବି ଆପଣମାନଙ୍କ କମେଣ୍ଟ ପଢ଼ିକି ସେଇଭଳିଆ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓ ଏତିକିରେ ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।